ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଉ ଆଜି ହେଲା ମାର୍ଗଶିର ମାସର ଶେଷ ଗୁରୁବାର। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ଏଠି ସକାଳୁ ପୂଜା ସରିଯାଇଛି, ଏବେ ମୁଁ ଘରେ ଝୁଣା ବୁଲଉଛି। ଆଉ ତାପରେ ଆମେ ଏଠି ଶାଶୁ ବୋହୂ ମିଶିକି ଭୋଗ ତିଆରି କରୁଛୁ।
ଏତେ ଏତେ ପକଉଛ ଏତେ ଏତେ ପକଉଛ, ତାକୁ ଲେଉଟେଇ ହଉନି, ବେଶୀ ପଡ଼ିଯାଉଛି।
ଏତିକି ନବ ଅସୁବିଧା।
ମହାଲକ୍ଷ୍ମୀ ନମସ୍ତୁତେ। ସୁନ୍ଦର ଥରେ ଦୁଇଟି ନାଗଳଙ୍କାର ଭୂଷିତେ ଦେବସ୍ଥିତି ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ।
ତ ଏଇଟା ତ୍ରିପାଠୀ ବାବୁଙ୍କର ବ୍ରେକଫାଷ୍ଟ ଯାଉଛି। ପୂଜା ସରିଗଲା, ପୂଜା ସରିଗଲା ତ ମୁଁ ତାଙ୍କ ପାଇଁ ବାଢ଼ି ଦେଉଛି, ଖାଇବେ। ସେ ଗାଧେଇ ବସିଛନ୍ତି। ଆସ ଖାଇବ, ଖାଇବ ଆସ। ତୁ ଜଲ୍ଦି ଜଲ୍ଦି ଖାଇଦେ। କାନ୍ଦୁରା, ତୁ କ'ଣ ଖାଇଛୁ ସକାଳେ?
ସକାଳେ ବରା।
ବରା ଖାଇଛୁ? ବଡ଼ା କ'ଣ ଖାଇଛୁ? ତମର କିଛି ହେଇନି, ବଡ଼ା ହେଇଛି। ଆଜି ତ ତମର ସବୁ ହେଇଥିବ, କେତେ ଜିନିଷ ହେଇଥିବ ନା। ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ଆଉ ଆଜି ହେଲା ଯେମିତି ଜାଣିଥିବେ କି ମାର୍ଗଶିର ମାସର ଶେଷ ଗୁରୁବାର ଆଉ ମାଣବସା ଗୁରୁବାର। ତ ଆମର ବି ଆଜି ମାଣବସୁଥିଲା। ତ ବହୁତ ସାରା କାମ କାଲିଠାରୁ ଚାଲିଛି, ଘର ସଫାସଫି, ଜାଣିପାରୁଥିବେ ହାଲତ ମୁଁ କ'ଣ ଦିଶୁଛି। ତ ସବୁ କାମ ଭିତରେ ବି ଆଉ ଗୋଟେ ମାନେ ନୂଆ ନୂଆ ମତଲବ ଆଜି ଆଉ ଗୋଟେ ବି କାମ କରାହେବ। ତ ସେଇଟା ହେଲା କି ମୋ ପୁଅ ବ୍ରତଘରର ଆଜି ହେଲା ମୁଗ ଜାଇ ରଗଡ଼ା, ମାନେ ଜାଇ ରଗଡ଼ା, ମୁଗ ଜାଇ ବା ଯେଉଁ କହନ୍ତି କି ଗୁଆ ଅନୁକୂଳ କରିବା, ଯାହା ବି କହିପାରିବେ। ତ ଷ୍ଟାର୍ଟିଂ ଆଜିଠୁ ହେବ, କାହିଁକିନା ଯେହେତୁ ମାନେ ହେଇଯାଉଛି ପୌଷ ମାସ ହେଇଯିବ, ତ ସେ ମାସରେ ତ ଯେହେତୁ କିଛି ଶୁଭ କାମ କରନ୍ତିନି, ତ ଷ୍ଟାର୍ଟିଂଟା କ'ଣ ପାଇଁ କରିବୁ? ଆମର ଆକ୍ଚୁଆଲି ମାନେ ଜାନୁଆରୀ 1ରେ କରିବାର ଥିଲା। ତ ତାପରେ ଯେତେବେଳେ ସମସ୍ତେ ବାରିଲେ, ତାପରେ ଆମେ ସଡ଼ନ୍ ଯାଇକି କାଲି ଡିସାଇଡ଼୍ କଲୁ କି ନାଇଁ, ଆମେ ଆଜି କରିଦେବୁ। ତ ଆଜି ସେଇଟା ହେବ। ତ ଏବେ ସେସବୁର ତୟାରୀ ଚାଲିଛି। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଜି ପରିବାର ଲୋକ ସମସ୍ତଙ୍କୁ ଡକା ହେଇଛି, ତ ସମସ୍ତେ ଆଉ ଟିକେ ପରେ ଆସି ପହଞ୍ଚିଯିବେ। ମେ ବି 3ଟା ବେଳକୁ ବୋଧେ ଷ୍ଟାର୍ଟ ହେବ, 3ଟା 3:30 ବେଳକୁ। ତ ମୋ ସାଙ୍ଗମାନେ, ମୋର ଗୋଟେ ଟାଇମ୍ର ରୋଷେଇ ସରିକି ମୁଁ ପୁଣି ଯେମିତି କହୁଥିଲି କି ଆଜି ଆମ ପରିବାର ଲୋକ ସବୁ ଆସିବେ, ତ ମୁଁ ଯାଉଛି ହେଲେ ମଟର ତରକାରୀ କରିବି, ଏଟାକୁ ସିଝେଇବି। ଆଉ ଏଠି ମୋର ବସିଛି ଇଟିଲି, ଆଉ ଏଠି ସିମେଇ କ୍ଷୀରି ବସିଛି। ଆଉ ସକାଳେ ସବୁ ଯାହା ଥିଲା ଅଛି। ତ ଏମିତି ଯେହେତୁ ଗୁରୁବାର ଆଜି, ତ କେହି ବାହାର ଜିନିଷ ଖାଇବେନି, ତ ସେଥିପାଇଁ ଏସବୁ ଚାଲିଛି। ଲୋକମାନେ ଦେଖୁଛନ୍ତି। ଏ କାହ୍ନା ଭାଇ କାହିଁ? ତୁ ଦେଖିଲୁ କି କାହ୍ନା ଭାଇ? ଏ ତ ଝିଅ, ସେ କାହା କାହ୍ନା ଭାଇ? ସେ କାହା ଭାଇ? ଶୁଣୁ, ଛାଡ଼େ, ଚୁଟି ଲାଗିବୁନି। ଏଇ ମୋ ଚୁଟି ଅସୁବିଧା ହେଇଯିବ। କ'ଣ କହିବେ ସମସ୍ତେ, କ'ଣ କହିବେ? କ'ଣ ହଉଛି ଗୋଟେ?
ଓ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ଭଦ୍ରାୟ ବାମ ଭାଗୀରଥ ଚରଣଯୁତ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟ ଦେବାନ ସାରମିକ ସକଳ ଗୁଣଯୁତ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଅନାଥ ଜଗନ୍ନାଥ।
ହଁ, ଯାଉଛି ଯାଉଛି।
ଜ୍ଞାନାୟ ନମଃ, ନମଃ ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ଦେବୀ ନମଃ। ଗଣପତି ପୁରୁଷର
ହଁ।
ଜାତ କୁମାର
କୁମାର ଜ୍ୟୋତିରଞ୍ଜନ।
ଜ୍ୟୋତିରଞ୍ଜନ।
ଶୁଭಂ ଭବତୁ ଶୁଭಂ ତାରାବର ଗ୍ରହଣ କେତେ ଯୋଗୁ ସର୍ପିନ ପ୍ରକ୍ରିୟା କେତେ ତା ଫଳଦା ଶୁଭಂ ଭବତୁ।
ଆଚ୍ଛା, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ବାପା ଫଟୋ ଉଠେଇବେ, ବଡ଼ ବାପା ଫଟୋ ଉଠେଇଦେବେ।
ସଂକଳ୍ପିତ
ଦେଖ, ବଡ଼ ବାପା ଫଟୋ।
ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଚୈବ ମନୋରଥଃ।
ବାପା ଆସିବେ, ବାପା ଆସିବେ, ଗେଲ ଗଲା ଫଟୋ।
ପୂର୍ଣ୍ଣ ଚୈବ ମନୋରଥଃ। ଅଦ୍ୟ ସଂକଳ୍ପିତ ସେ ଘଟ ପୂଜା କର୍ମାଣି ସିଦ୍ଧିରେ।
ୟା ଭିତରେ କଣ କରିବ? ଏଇଟାରେ କୁଟା ହବ, ଏଇଟା ରଖାଇଛ, ହବନି? ନାଇଁ, ତାକୁ ତା ତଳକୁ।
ଜଣେ କେବଳ ଶିଳ୍ପ ହାତ ରଖ, ବାକି ସାତ ଜଣ।
ଉପରକୁ ମୁହଁ କର, ମୁହଁ ଉପରକୁ କର। ଥାଉ, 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 ଥାଉ। ମୁହଁ ଉପରକୁ କର। ଠାକୁର ଦେ, ତାକୁ ତୋଳେ ଦେ, ତାକୁ ତୋଳେ।
ରଗଡ଼ି ହଉଛି କି ନାଇଁ କିରେ? କଣ ଏତେ ସାତ ଜଣ ଲୋକ ଚାପିକି ଧରି ପାରୁନା ସମନ୍ୱୟ। ହରି ଓମ୍, ହରି ଓମ୍।
ବାବା,
ତିନି, ଚାରି, ଆଉ ଥରେ ଦେବେ।
ନାଇଁ ନାଇଁ ନାଇଁ।
ସମସ୍ତେ ବାଜିବ।
ହଳଦୀ, ସିନ୍ଦୁର, ଚାଉଳ, ଅକ୍ଷୟ ସବୁ ଲଗେଇ ଦେଇଛି ଆଗ, ଆଉ ଅଛି ନାହିଁ।
ଯେତେ ମାଙ୍କ ସହିତ ପ୍ରଭାବିତ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ବାପା ମା, ବାପା ମା ଛୁଆ ସବୁ ମାରିବ ସମସ୍ତଙ୍କୁ। ମାରା ଭାଇ, ବାପା ମତେ ମାରିବାକୁ କହିନି, ପାଖ ଲୋକଙ୍କୁ ଆଗ ବାଡ଼ା, ପାଖ ଲୋକଙ୍କୁ ଆଗ ବାଡ଼ା।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ହଁ, ପାଖ ଲୋକଙ୍କୁ ଆଗ ବାଡ଼ଉ। ମାର, ମାର। ମାର, ମାର।
ଚୁଇଁ ଚୁଇଁ ଚୁଇଁ, ଟେକି ଲୋ ଟେଲି ଲୋ ଟେକି ନେଲି ଲୋ ଟେକି ନେଲି ଲୋ ଟେକି ନେଲି।
କେତେ ଖେଳ, କେତେ ଖୁସି ସବୁ।
ଠାକୁର ନିମନ୍ତ୍ରଣ, ପିତୃ ନିମନ୍ତ୍ରଣ।
ଟିକେ ଗେଲ ଗେଲ ଗେଲ, ବାପାଙ୍କୁ ଟିକେ ଗେଲ କରିଦିଅ, ବାପାଙ୍କୁ ଟିକେ ଗେଲ କରିଦିଅ।
ଲୁକା କାଇଁ ଦବୁ? ଏ ସାଙ୍ଗମାନେ, ଇଏ ମୋ ମାଉସୀ, ଏଇଠି ଆମ ଢେଙ୍କାନାଳରେ ତା ଘର ଆଉ ପାଖରେ। ତ ଆଜି ପୁଅର ହଉଥିଲା ଯୋଉ ମୁଗ ଜାଇ ରଗଡ଼ା, ସେଥିପାଇଁ ମାଉସୀ ଆସିଛି।
ମୁଗ ଯାଇ ରଗଡ଼ାଟା ହଉଛି, ମୁଁ ଦେଖେଇ ପାଇଲିନି।
ଏଇଠି ବସିଛି ମୋ ଭଉଣୀ।
ଟିକେ ଦେଲି, ମଟର ଦେଲି।
କହୁଛି।
ତୁ ଗୋଟେ ଥର ରଗଡ଼ିଥାନ୍ତୁ, ରଗଡ଼ିଲି ସାଙ୍ଗମାନେ, ରଗଡ଼ିଲି।
ସମସ୍ତେ ଜାଇ ରଗଡ଼ା ହେଲା। ଆଉ ଏମିତି କଥା ଆଉ। ସମସ୍ତେ ଯେଉଁମାନେ ଢେଙ୍କାନାଳରୁ ଦେଖୁଛନ୍ତି, ସମସ୍ତେ ଜାଣିପାରିବେ ନା, ଜାଣିପାରିବେ କି କିଏ ସୁଧାରାଣୀ ପଣ୍ଡା, ପାଲା ଗାୟିକା। ଯେଉଁମାନେ ଜାଣିପାରିବେ କମେଣ୍ଟ କରିବେ।
ଯୋଉମାନେ ଜାଣିପାରିବେ ଇଏ କିଏ ବୋଲି କମେଣ୍ଟ କରିବେ।
ହଁ, କମେଣ୍ଟ କରିବେ। ହଉ, ଠିକ୍ ଅଛି। ତ ଆମର ଏବେ ପ୍ରୋଗ୍ରାମ୍ ସରିଗଲାଣି ଆଉ ସମସ୍ତେ ପଳେଇଲେଣି ଫ୍ୟାମିଲି ଲୋକ, ଆଉ ବାସ୍ ଏବେ ଘର ଖାଲି, ମାଉସୀ ବି ହେଲେ ପଳେଇବ ଏମିତି ଆଉ। ହଉ ତାହେଲେ ଆଗକୁ କ'ଣ ହେଉଛି ଦେଖୁଛି ଆପଣମାନଙ୍କୁ। ହୁଁ।
ଚାଲ ଯିବା। ତ ସାଙ୍ଗମାନେ, ଯେମିତିକି ଦେଖିଥିବେ, ମୁଁ ଆଉ ଥରେ ଗୋଡ଼ ବାନ୍ଧିକି ଆସିଲି, କାହିଁକିନା ମୁଁ ଏଇ 2 ଦିନ ତଳେ ଆଉ ଥରେ ଏକ୍ସରେ କରିଥିଲି, ସରି, ଏକ୍ସରେ କରିଥିଲି। ତ ଦେଖିଲା ବେଳକୁ ସେମିତି ଗ୍ୟାପ୍ ଅଛି, ତ ହାଡ଼ ଜଏଣ୍ଟ ହେଇନି, ସେଥିପାଇଁ ମୋତେ ପେନ୍ ହେଉଥିଲା। ତ ମୁଁ ଆଉ ଥରେ ଗୋଡ଼ ବାନ୍ଧିକି ପଳେଇ ଆସିଛି ଆଉ ମେଡ଼ିସିନ ସବୁ ଚେଞ୍ଜ କରିକି ଦେଇଛନ୍ତି ଡକ୍ଟର। ଦେଖାଯାଉ କ'ଣ ହେଉଛି। ଆଉ ମାନେ ଭୋଗିବାର, ମୁଁ ଯେମିତି କହନ୍ତିନି, ଭୋଗିବାର ଥିଲେ ତ ଭୋଗିବାକୁ ପଡ଼ିବ। ଆଉ ଏମିତି ମାନେ ମାସକରେ ଭଲ ହେବା ଜିନିଷ 2 ମାସ ହେଇଗଲାଣି ଭଲ ହେଉନି, ଆହୁରି କେତେ ଦିନ, ଆଉ କେତେ ଦିନ ଲାଗିବ ଠିକ୍ ବି ନାହିଁ। ଏବେ ତ ଛାଡ଼ନ୍ତୁ ସେ କଥା। ଆଜି ଗୋଟେ ବହୁତ ହି ସ୍ପେଶାଲ୍ ଡେ ଥିଲା, ଆଉ ଯାହାକି ମୋ ପୁଅର ମାନେ ବ୍ରତଘର ଲାଗି ଆଜି ମୁଗ ଜାଇରଗଡ଼ା ହେଲା। ତ ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଦିନଟି ବହୁତ ଭଲରେ କଟିଲା। ଆଜି ଯେହେତୁ ମାଆଙ୍କ ଦିନ ଥିଲା, ଗୁରୁବାର ଥିଲା, ମାଣବସା ଗୁରୁବାର ଥିଲା। ଆଉ ଖାଇବୁ ର ଦେଉଛି। ତ ଆଜି ଦିନଟି ବହୁତ ବଢ଼ିଆରେ ମାନେ ଗଲା। ଆଉ ଏବେ ପୁଅ ଶୋଇପଡ଼ିଲାଣି, ସେ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି। ଆଉ ଝିଅ ଏଇଠି ଦେଖନ୍ତୁ, ଏଠି ଆମ ଝିଅ ରାଣୀ, ଝିଅ ରାଣୀକୁ ନିଦ ନାହିଁ। ତ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ତ ପୁଣି ଗୋଟେ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Good night, bye bye.